Good morning Odisha. ଆଜି ଫେବୃଆରୀ 7 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ପାଇଁ ଖୁସି ଖବର। କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଓଡ଼ିଶା ପାଇଁ ଖୁସି ଖବର। ଐତିହାସିକ କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନେକ ବର୍ଷ ଧରି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି ଦାବି ହୋଇ ଆସୁଥିଲେ, ଆଜି ତାହା ପୂରଣ ହୋଇଛି। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020ରେ ମୋଦି ସରକାରଙ୍କୁ ଏନେଇ ନବୀନ ଚିଠି ଲେଖିଥିଲେ। ଏପରିକି ଗତବର୍ଷ କଟକ ବାଲିଯାତ୍ରା ସମୟରେ ଏହାକୁ ଜାତୀୟ ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୂରଣ ହୋଇଛି। ନମ୍ବର 2, ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ବୈଠକ। ଗାଜା ଯୁଦ୍ଧ ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହି ସମୟରେ ନେତାନ୍ୟାହୁ ଟ୍ରମ୍ପଙ୍କୁ ଏକ ସୁନା ପେଜର ଉପହାର ଦେଇଥିବା କୁହାଯାଉଛି। ଏହି ଉପହାର ସେପ୍ଟେମ୍ବର 2024ରେ ଇରାନ ଉପରେ ଇସ୍ରାଏଲ ପେଜର ଆକ୍ରମଣ ବିଷୟରେ ଉଲ୍ଲେଖ କରେ। ଏହି ଉପହାର ଲେବାନନ ଓ ଅନ୍ୟ ଆରବ ଦେଶଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିପାରେ। ଜେରୁଜେଲମ୍ ପୋଷ୍ଟ ଅନୁଯାୟୀ, ନେତାନ୍ୟାହୁ ଟ୍ରମ୍ପଙ୍କୁ ଏହି ଉପହାର ଦେଇ ଇସ୍ରାଏଲ ସଫଳ ସାମରିକ ରଣନୀତି ବିଷୟରେ ଉଲ୍ଲେଖ କରିଛନ୍ତି। ଉପହାର ପାଇବା ପରେ ଟ୍ରମ୍ପ ନେତାନ୍ୟାହୁଙ୍କୁ କହିଥିଲେ, ଏହା ଏକ ଚମତ୍କାର ଅପରେସନ୍ ଥିଲା ଏବଂ ଟ୍ରମ୍ପ ନେତାନ୍ୟାହୁଙ୍କୁ ଉଭୟଙ୍କ ଫଟୋ ପ୍ରଦାନ କରିଥିଲେ, ଯେଉଁଥିରେ ଲେଖାଥିଲା, "ବିବି ଜଣେ ମହାନ ନେତା।" ସେପ୍ଟେମ୍ବର 2024ରେ ଇସ୍ରାଏଲ ହିଜବୁଲ୍ଲାର ଶତାଧିକ ଆତଙ୍କବାଦୀଙ୍କ ଉପରେ ପେଜର ଆକ୍ରମଣ ଆରମ୍ଭ କରିଥିଲା, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ନମ୍ବର 3, ବାଂଲାଦେଶରେ ପୁଣି ହିଂସା ଜାରି, ଜାଳିଦେଲେ ଶେଖ ହସିନାଙ୍କ ଘର। ବାଂଲାଦେଶରେ କିଛି ଦିନର ଶାନ୍ତି ପରେ ପୁଣି ହିଂସାକାଣ୍ଡ ଘଟିଛି। ଦେଶରୁ ବିତାଡ଼ିତ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଘର ଜାଳି ଦେଇଛନ୍ତି ଉପଦ୍ରବକାରୀ। ଏହାସହ ସେମାନେ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ହସିନା ଆୱାମୀ ଲିଗ୍ର କର୍ମକର୍ତ୍ତା ଓ ହିନ୍ଦୁଙ୍କୁ ଟାର୍ଗେଟ କରୁଛନ୍ତି ଆକ୍ରମଣକାରୀ। ସବୁଠୁ ଚିନ୍ତାର କଥା ହେଲା, ପୋଲିସ ଉପସ୍ଥିତିରେ ଏସବୁ ଘଟୁଥିବା ଅଭିଯୋଗ ହୋଇଛି। ପ୍ରାୟ 100 ପୋଲିସ କର୍ମୀ ଉପସ୍ଥିତ ଥିଲେ ମଧ୍ୟ ଦଙ୍ଗାକାରୀଙ୍କୁ ଅଟକାଇବାକୁ କୌଣସି ଚେଷ୍ଟା କରିନଥିଲେ। ବିକ୍ଷୋଭକାରୀମାନେ ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧ ଲଗାଇବା ଏବଂ ଶେଖ ହସିନାଙ୍କୁ ଫାଶୀ ଦେବାକୁ ଦାବି କରିବା ସହ ବାଂଲାଦେଶରେ କୌଣସି ନିର୍ବାଚନରେ ଆୱାମୀ ଲିଗ୍କୁ ଭାଗ ନେବାକୁ ଦିଆଯିବ ନାହିଁ ବୋଲି ଧମକ ଦେଇଥିଲେ। ନମ୍ବର 4, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସଚିନ ତେନ୍ଦୁଲକର। ରାଷ୍ଟ୍ରପତିଙ୍କୁ ଭେଟିଲେ ସଚିନ ତେନ୍ଦୁଲକର। ରାଷ୍ଟ୍ରପତି ଭବନକୁ ଯାଇ ସେ ମହାମହିମଙ୍କ ସହ ଆଲୋଚନା କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ଭାବେ ପରିଚିତ ଏହି କିମ୍ବଦନ୍ତୀ ଖେଳାଳି ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ଓ ଝିଅ ସାରା ତେନ୍ଦୁଲକରଙ୍କ ସହ ରାଷ୍ଟ୍ରପତି ଭବନକୁ ଯାଇଥିଲେ। ଏହି ଗସ୍ତ ସମୟରେ ତେନ୍ଦୁଲକର ରାଷ୍ଟ୍ରପତିଙ୍କୁ ତାଙ୍କ ଅଟୋଗ୍ରାଫ ଥିବା ଟେଷ୍ଟ ମ୍ୟାଚ୍ ଜର୍ସି ଉପହାର ଦେଇଛନ୍ତି। ନିକଟରେ ସଚିନଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ମାନିତ କରିଥିଲା। ଗତ ଶନିବାର ବିସିସିଆଇର ବାର୍ଷିକ ଉତ୍ସବରେ ତେନ୍ଦୁଲକରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 5, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ ଭାଷଣ ରଖି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ପୁଣି ଥରେ ଜରୁରୀକାଳୀନ ସ୍ଥିତି କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ବିଜେପି ପାଇଁ ସବୁବେଳେ ଦେଶ ହିଁ ପ୍ରାଥମିକତା, ହେଲେ କଂଗ୍ରେସ ପାଇଁ ପରିବାର ହିଁ ପ୍ରାଥମିକତା। ଜରୁରୀ ପରିସ୍ଥିତି ସମୟରେ କଂଗ୍ରେସ ଜର୍ଜ ଫର୍ଣ୍ଣାଡିସ୍ ଭଳି ନେତାଙ୍କୁ ଜେଲ୍ ପୁରାଇ ଦେଇଥିଲେ। ଏପରିକି ଏମର୍ଜେନ୍ସିକୁ ସମର୍ଥନ କରିବାକୁ ଅଭିନେତା ଦେବାନନ୍ଦଙ୍କୁ ବାଧ୍ୟ କରାଯାଇଥିଲା। ହେଲେ ସେ ମାନି ନଥିଲେ। ଫଳରେ ତାଙ୍କ ଫିଲ୍ମକୁ ଦୂରଦର୍ଶନରେ ପ୍ରସାରିତ ହେବାକୁ ଦିଆଯାଇନଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ସେହିପରି ଆମ୍ବେଦକରଙ୍କ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ଦୀର୍ଘ ବର୍ଷର ଶାସନ ଅମଳରେ ଆମ୍ବେଦକରଙ୍କୁ କାହିଁକି ଭାରତ ରତ୍ନ ମିଳିଲା ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 6, ଦିଲ୍ଲୀରେ କିଏ ଗଢ଼ିବ ସରକାର? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଦିଲ୍ଲୀ ନିର୍ବାଚନ ଫଳାଫଳ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦଳୀୟ ହିସାବ କିତାବ ଓ ଏକ୍ଜିଟ୍ ପୋଲ୍ର ଆକଳନ ଭିତରେ ଦିଲ୍ଲୀ ଜନମତ କାହା ସପକ୍ଷରେ ଯିବ, ତାକୁ ପୂରା ଦେଶ ଅପେକ୍ଷା କରିଛି। କାରଣ ଏହି ଫଳାଫଳ ତିନିଟି ଜାତୀୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ଭାବେ ଛିଡ଼ା ହୋଇଛି। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି। ଏକ୍ଜିଟ୍ ପୋଲ୍ର ହିସାବ କିତାବ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ 8 ତାରିଖକୁ ଅପେକ୍ଷା କରିଛି ପୂରା ଦେଶ, ଯେତେବେଳେ ଇଭିଏମ୍ ଖୋଲିବ ସହ ଆସିବ ଦିଲ୍ଲୀ ନିର୍ବାଚନ ଫଳାଫଳ। ଆପ୍, ବିଜେପି ଓ କଂଗ୍ରେସ ତ୍ରିମୁଖୀ ଲଢ଼େଇ ଭିତରେ କିଏ ବାଜି ମାରିବ, ତାହାକୁ ନେଇ ଦଳୀୟ ସ୍ତରରେ ଚାଲିଛି ଅଙ୍କକଷା।
ନିଜ ଦଳର ବିଜୟ ନେଇ ନେତା ଦମ୍ଭୋକ୍ତି ଦେଖାଉଛନ୍ତି ଏବଂ ଅନ୍ୟ ଦଳକୁ ମାରିଛନ୍ତି କଟାକ୍ଷର ତୀର। ନମ୍ବର 7, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ଫେବୃଆରୀ ମାସ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଏଥର କିଛି ବଡ଼ ପଦକ୍ଷେପ ନେଇଛି ବୋର୍ଡ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, QR code ଓ ସିରିଏଲ୍ ନମ୍ବର। ପ୍ରତି ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା ବି କରାଯାଇଛି। ଏଥର ରାଜ୍ୟରେ 314ଟି ନୋଡାଲ ସେଣ୍ଟର କରାଯିବ। ପ୍ରତି ଜିଲ୍ଲାରେ ହେବ ନୋଡାଲ ସେଣ୍ଟର। ସ୍କୁଲଠାରୁ 5ରୁ 10 କିଲୋମିଟର ମଧ୍ୟରେ ପରୀକ୍ଷା କେନ୍ଦ୍ର କରାଯିବ। ବୋର୍ଡ ସଭାପତି ଓ ଉପସଭାପତି ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ମହାକୁମ୍ଭ ସଙ୍ଗମରେ ବୁଡ଼ ପକାଇବାକୁ ପହଞ୍ଚିଲେ ପାକିସ୍ତାନୀ ଶ୍ରଦ୍ଧାଳୁ। ପ୍ରୟାଗରାଜ ମହାକୁମ୍ଭରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇବା ପାଇଁ ସଙ୍ଗମରେ ପହଞ୍ଚୁଛନ୍ତି। ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ପାକିସ୍ତାନରୁ ଶ୍ରଦ୍ଧାଳୁମାନେ ପ୍ରୟାଗରାଜରେ ପହଞ୍ଚିଛନ୍ତି। ପାକିସ୍ତାନରୁ ଆସିଥିବା 68 ଜଣ ଶ୍ରଦ୍ଧାଳୁ ସିନ୍ଧରୁ ଆସିଛନ୍ତି। ଗୋବିନ୍ଦରାମ ମଖିଜା ନାମକ ଜଣେ ଭକ୍ତ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସହିତ କଥାବାର୍ତ୍ତା ହୋଇ କହିଛନ୍ତି, ଆମେ ବହୁତ ଭାଗ୍ୟବାନ ଯେ ଆମକୁ ପବିତ୍ର ସ୍ନାନ କରିବାର ସୁଯୋଗ ମିଳୁଛି। ଆମେ ସିନ୍ଧରୁ ଏଠାକୁ ଆସିଛୁ। ଏଠାରେ ବ୍ୟବସ୍ଥା ବହୁତ ଭଲ। ଆମ ପାଖରେ ରହିବା ପାଇଁ ଆରାମଦାୟକ ତମ୍ବୁ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଅଛି। ନମ୍ବର 9, ଆମେରିକାର ଅମାନବୀୟ କାର୍ଯ୍ୟକୁ ଜୟଶଙ୍କରଙ୍କ ସମର୍ଥନ। ଆମେରିକା ଦ୍ୱାରା ସେନା ବିମାନରେ ଅବୈଧ ପ୍ରବାସୀଙ୍କୁ ଭାରତ ପଠାଇଦେବା ଘଟଣାକୁ ନେଇ ଆଜି ସଂସଦରେ ବିରୋଧୀ ଦଳମାନେ ଜୋରଦାର ହଙ୍ଗାମା କରିଛନ୍ତି। ଏନେଇ ବିରୋଧୀ ଦଳ ସାଂସଦମାନେ ସଡ଼କରୁ ସଂସଦ ଆଜି ଜୋରଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦେଶର ବୈଦେଶିକ ନୀତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ସୁଦୃଢ଼ ହୋଇଥିବା କଥା ପ୍ରଚାର କରାଯାଉଥିବା ବେଳେ କିଭଳି ଭାବେ ଆମେରିକା ସେନା ବିମାନ ଭାରତ ମାଟିରେ ଓହ୍ଲାଇଲା, କିଭଳି ଭାବେ ଅବୈଧ ପ୍ରବାସୀଙ୍କୁ ହାତଗୋଡ଼ ବାନ୍ଧି ଅପରାଧୀ ଭଳି ଆମେରିକା ଭାରତ ପଠାଇଲା, ତାହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏହାର ଜବାବ ଦେବାକୁ ଯାଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ ବୟାନ ଦେଇଛନ୍ତି। ସେ ବିରୋଧୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ କି କାହିଁକି ଆମେ 104 ପ୍ରବାସୀ ଭାରତୀୟଙ୍କୁ ଭାରତ ପଠାଇଲା। ରାଜ୍ୟସଭାରେ ଏସ୍ ଜୟଶଙ୍କର କହିଛନ୍ତି କି ଆମେରିକା ଅବୈଧ ପ୍ରବାସୀ ଭାରତୀୟଙ୍କୁ ନିଜ ଦେଶକୁ ପଠାଇବାର ଏହି ପ୍ରକ୍ରିୟା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଆମେରିକା ଏଭଳି ଭାବେ ଅବୈଧ ପ୍ରବାସୀଙ୍କୁ ଭାରତ ପଠାଇଛି। ନମ୍ବର 10, ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ଯୁଦ୍ଧ ବିମାନ। ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ଯୁଦ୍ଧ ବିମାନ ମିରାଜ 2000। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏହାକୁ ଉଡ଼ାଉଥିବା ଦୁଇ ଜଣ ପାଇଲଟ କିନ୍ତୁ ସୁରକ୍ଷିତ ଅଛନ୍ତି। ଗୁରୁବାର ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାର ବହରେତା ସାନି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ରୁଟିନ୍ ଟ୍ରେନିଂ ଉଡ଼ାଣ ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ବିମାନ କ୍ରାସ୍ ହେବା ପୂର୍ବରୁ ପାଇଲଟ ଦୁଇ ଜଣ ସୁରକ୍ଷିତ ଭାବେ ବିମାନରୁ ବାହାରି ଯାଇଥିଲେ। ଏଥିରେ କୌଣସି ମୃତାହତ ହୋଇନାହାନ୍ତି। ଗୁରୁବାର ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲାର ବୋହରେତା ସାନି ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିମାନଟିରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ସଠିକ୍ କାରଣ ଖୋଜିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଜାରି ହୋଇଥିବା ସରକାରୀ ବିବୃତ୍ତିରେ ଏହା କୁହାଯାଇଛି। ନମ୍ବର 11, ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। ତିରୁପତି ମନ୍ଦିରରେ ଆଉ କାମ କରିପାରିବେନି ଅଣହିନ୍ଦୁ। ବାଲାଜୀ ମନ୍ଦିରରେ ପରିଚାଳନା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମ 18 କର୍ମଚାରୀଙ୍କ ବିରୋଧରେ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ଦିର ଉତ୍ସବ ଏବଂ ରୀତିନୀତିରେ ଯୋଗ ଦେବା ସମୟରେ ଅଣହିନ୍ଦୁ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଅଭିଯୋଗରେ ଏହି ଆକ୍ସନ ନିଆଯାଇଛି। ଅଣହିନ୍ଦୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି ଏ ବୋର୍ଡ। ଟିଟିଡି ଅଧ୍ୟକ୍ଷ ବି ଆର୍ ନାଇଡୁଙ୍କ ନିର୍ଦ୍ଦେଶ ପରେ ମନ୍ଦିର ବୋର୍ଡ ମନ୍ଦିରରେ ଆଧ୍ୟାତ୍ମିକ ପବିତ୍ରତା ବଜାୟ ରଖିବା ପ୍ରତି ପ୍ରତିବଦ୍ଧତା ଦର୍ଶାଇ ସେମାନଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରିଛି। ନିକଟରେ ଟିଟିଡି ବୋର୍ଡ ବୈଠକରେ ଏ ସମ୍ପର୍କରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ନମ୍ବର 12, ବାରବାଟୀରେ ସମୟ ପୂର୍ବରୁ ଅଫଲାଇନ୍ ଟିକେଟ୍ ଶେଷ। ଭାରତ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ମୁକାବିଲା। ଦୀର୍ଘ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। କିନ୍ତୁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାରୁ ହଜାର ହଜାର ଟିକେଟ୍ ପ୍ରେମୀ ବଞ୍ଚିତ ହେବେ। କାରଣ ନିର୍ଦ୍ଧାରିତ ସମୟ ବିକ୍ରି ହୋଇଯାଇଛି ସମସ୍ତ ଅଫଲାଇନ୍ ଟିକେଟ୍। ଅଫଲାଇନ୍ରେ ଟିକେଟ୍ ପ୍ରେମୀ ଯେତିକି ଟିକେଟ୍ କିଣିଛନ୍ତି, ତାହାଠାରୁ ଅଧିକ ଫେରିଛନ୍ତି। ଆଉ ଟିକେଟ୍ ବିକ୍ରି ସମୟରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଲା, ତାହା ଓସିଏ ହଜମ କରି ଦେଇପାରେ, କିନ୍ତୁ କ୍ରିକେଟ୍ ଫ୍ୟାନ୍ ନୁହନ୍ତି।
ବୁଧବାର ବାରବାଟୀର ଘଟଣା କେବଳ ଓସିଏକୁ ବଦନାମ କରିନି, ବରଂ ପୂରା ପୋଲିସ ପ୍ରଶାସନକୁ ଦାଣ୍ଡରେ ଛିଡ଼ା କରିଦେଇଛି। ଠେଲାପେଲା, ପାଟିତୁଣ୍ଡ, କେଉଁଠି ବ୍ୟାରିକେଡ୍ ଭାଙ୍ଗିଲେଣି ତ କିଏ କେଉଁଠି ଅଚେତ ହେଲାଣି। ଲାଗିଲା ସତେ ଯେମିତି ବିଲକୁଲ ପୂର୍ବ ପ୍ରସ୍ତୁତି ହିଁ ନାହିଁ। ଅନଲାଇନରେ ଟିକେଟ୍ ବିକ୍ରି ଯେମିତି ଅବ୍ୟବସ୍ଥା ହୋଇଥିଲା, ଅଫଲାଇନରେ ବି ଅବ୍ୟବସ୍ଥା ବଦଳିଗଲା। ନମ୍ବର 13, ସରକାରୀ କର୍ମଚାରୀ ବ୍ୟବହାର କରିପାରିବେ ନାହିଁ ଚାଟ୍ ଜିପିଟି। ଚାଟ୍ ଜିପିଟି ଓ ଡିପସିକ୍, ଗୁଗୁଲ ଜେମିନି ବ୍ୟବହାରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ସରକାରୀ କର୍ମଚାରୀ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କାମ କରିବା ସମୟରେ ଅଫିସର ଲାପଟପ୍ ଓ କମ୍ପ୍ୟୁଟର ଚାଟ୍ ଜିପିଟି ଓ ଡିପସିକ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କାର୍ଯ୍ୟାଳୟ ଓ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଆଶଙ୍କା ବଢ଼ିପାରେ ବୋଲି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମୋବାଇଲରେ ବ୍ୟକ୍ତିଗତ ଆକାଉଣ୍ଟରେ ବ୍ୟବହାର ଉପରେ କୌଣସି କଟକଣା ନାହିଁ। ନମ୍ବର 14, ଫେବୃଆରୀ 13ରେ ବଜେଟ୍ ଅଧିବେଶନ, 12 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆସନ୍ତା ଫେବୃଆରୀ 13ରେ ବଜେଟ୍ ଅଧିବେଶନ। ଏହା ପୂର୍ବରୁ 12 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହା ପୂର୍ବରୁ ଏହି ବୈଠକରେ ଉଭୟ ସରକାରୀ ଓ ବିରୋଧୀ ଦଳ ବିଧାୟକ ଯୋଗଦେଇ ଆଗତ ହେବାକୁ ଥିବା ବଜେଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 17 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ। ତେବେ ଏଥିରେ ବଜେଟରେ କାହା ପାଇଁ କ'ଣ ରହିବ, ତାହାରି ଉପରେ ରହିଛି ସଭିଙ୍କ ନଜର। କାରଣ କେନ୍ଦ୍ରରେ ଫେବୃଆରୀ 1 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। 2025-26 ଆର୍ଥିକ ବର୍ଷ ପାଇଁ ସଂସଦରେ ଆଗତ ହୋଇଛି ବଜେଟ୍। ଫୋକସ୍ରେ ମଧ୍ୟବିତ୍ତ, ମହିଳା ଓ ଯୁବବର୍ଗ। ସବୁ ବର୍ଗକୁ ଖୁସି କରିବା ସହ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଚଳିତ ବଜେଟରେ ଅନେକ ସାମଗ୍ରୀ ଉପରୁ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ନମ୍ବର 15, ଫେବୃଆରୀରେ ରେକର୍ଡ ଭାଙ୍ଗୁଛି ତାତି। 10ଟି ସହରର ତାପମାତ୍ରା 35 ଡିଗ୍ରୀ ପାର। ରାଜ୍ୟରେ ତୋଡ଼ ଦେଖାଦେଲାଣି ତାତି। 10ଟି ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଟପିଛି। ଆସନ୍ତା 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 6 ତାରିଖରେ ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 7 ତାରିଖରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଗଞ୍ଜାମରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।